ହୃଦରୋଗରେ ପୀଡ଼ିତ ନାବାଳକ ପୁଅର ଚିକିତ୍ସା ପାଇଁ ଅର୍ଥ ବାଧକ। ପାଖରେ ନାହିଁ ସରକାରୀ ସ୍ୱାସ୍ଥ୍ୟ କାର୍ଡ କି ରାସନ କାର୍ଡ। ରାସନ କାର୍ଡ ପାଇଁ 3 ବର୍ଷ ହେଲାଣି ଦୌଡ଼ି ଦୌଡ଼ି ନିରାଶ ହେଲେଣି କଟକ ବାଉଁଶ ଗଳିର ଡି ବାସୁ। ପାନ ଦୋକାନରୁ ଯେତିକି ଆୟ ହେଉଛି, ସେଥିରେ ଚାରି ପ୍ରାଣୀ କୁଟୁମ୍ବ ଚଳିବା କଷ୍ଟକର। ଏଭଳି ସ୍ଥିତିରେ ପୁଅର ଚିକିତ୍ସା କେମିତି କରିବେ, ତାକୁ ନେଇ ଚିନ୍ତାରେ ଡି ବାସୁ।
ଇଏ ହେଉଛନ୍ତି କଟକ ମହାନଗର ନିଗମ 18 ନମ୍ବର ୱାର୍ଡ ବାଉଁଶ ଗଳିରେ ରହୁଥିବା ଡି ବାସୁଙ୍କ ପରିବାର। ବାସୁ, ତାଙ୍କ ପତ୍ନୀ ଡି ଲକ୍ଷ୍ମୀ ଏବଂ ଦୁଇ ପୁଅଙ୍କୁ ନେଇ ହସଖୁସିରେ ଚାଲିଥିଲା ତାଙ୍କ ସଂସାର ରଥ। ଯେତେବେଳେ ସାନ ପୁଅକୁ ବର୍ଷେ ହୋଇଥିଲା, ସେତେବେଳେ ତାଙ୍କ ମୁଣ୍ଡ ଉପରେ ଛିଣ୍ଡି ପଡ଼ିଥିଲା ଦୁଃଖର ପାହାଡ଼। ଅସୁସ୍ଥ ଥିବା ପୁଅ ହୃଦରୋଗରେ ଆକ୍ରାନ୍ତ ବୋଲି ଡାକ୍ତର କହିଥିଲେ। ଆଉ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେତେବେଳେ ଗୋଟେ ଅପରେସନ ହୋଇଥିଲା। ଏବେ ସାନ ପୁଅ ଡି ତାରୁଣକୁ 10 ବର୍ଷ। ପ୍ରତି ମାସରେ ଚିକିତ୍ସା ପାଇଁ ମୋଟା ଅଙ୍କର ଅର୍ଥ ଯାଉଛି। ଆଉ ଗୋଟିଏ ଅପରେସନ ପାଇଁ ମଧ୍ୟ ଡାକ୍ତର କହିଛନ୍ତି। କିନ୍ତୁ ପାନ ଦୋକାନଟିଏ କରିଥିବା ଡି ବାସୁ ପୁଅ ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆଣିବେ, ତାକୁ ନେଇ ଚିନ୍ତାରେ।
ମେନ୍ ଆଜ୍ଞା, ସରକାର ତରଫରୁ ମୋତେ କିଛି ଆଜ୍ଞା ସୁଯୋଗ ମିଳୁନି। ମାସକୁ ଆଜ୍ଞା ମୋ ଦୋକାନ ଭିତରେ ଆଜ୍ଞା 200 250 ଟଙ୍କା ଆଜ୍ଞା ମୋର ଡେଲି ପ୍ରଫିଟ୍ ଆସୁଛି ତା ଦେହରେ। ମୁଁ ତା ଭିତରେ ଆଜ୍ଞା ପିଲାଙ୍କୁ ଟ୍ରିଟମେଣ୍ଟ କରିବି ନା ପିଲାକୁ ପାଠ ପଢ଼େଇବି ନା ଘର ଚଳେଇବି ନା କ'ଣ କରିବି? ମୁଁ ତ କିଛି ଆଜ୍ଞା ଇଆଡ଼େ ସିଆଡ଼େ ଧାର ଉଧାର କରିକି ଆଜ୍ଞା ମୁଁ ବହୁତ କିଛି ଧାର ବି ହେଇଯାଉଛି।
ନିଜର ବୋଲି ପୈତୃକ ଘର ଖଣ୍ଡିକ ଛାଡ଼ିଦେଲେ ସମ୍ବଳ ବୋଲି ସେମିତି କିଛି ନାହିଁ। କୌଣସି ସରକାରୀ ସ୍ୱାସ୍ଥ୍ୟ କାର୍ଡ ନାହିଁ ତାଙ୍କ ପାଖରେ। ସ୍ୱାସ୍ଥ୍ୟ କାର୍ଡ ପାଇଁ ରାସନ କାର୍ଡ ଆବଶ୍ୟକ। ଏକଥା ଜଣାପଡ଼ିବା ପରେ ରାସନ କାର୍ଡ ପାଇଁ 3 ବର୍ଷ ହେଲା ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ଡି ବାସୁ। ପାନ ଦୋକାନରୁ ଯେତିକି ଆୟ ହେଉଛି, ସେତିକିରେ ପରିବା ଚଳିବା ମୁସ୍କିଲ। ପୁଅର ଚିକିତ୍ସା କେମିତି କରିବେ, ତାକୁ ନେଇ ଚିନ୍ତାରେ ଡି ବାସୁ। ସେପଟେ ଡି ବାସୁଙ୍କ ପରିବାରର ରାସନ କାର୍ଡ ସହ ପୁଅର ଚିକିତ୍ସା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ସେ ରାସନ କାର୍ଡ଼ ପାଇଁ ଏକା ଅସୁବିଧା ଆମର ହେଉଛି, ଆଉ କିଛି ନାହିଁ। ରାସନ କାର୍ଡ଼ ନାହିଁ କିଛି, ଆମର କିଛି କରିପାରୁନୁ, କିଛି ନାହିଁ। ପିଲାର ରାସନ ମେଡ଼ିକାଲ ଗଲେ ରାସନ କାର୍ଡ଼ ବି ମାଗୁଛନ୍ତି। ହଁ, ଆମର ରାସନ କାର୍ଡ଼ ବି ନାହିଁ। ସେ ଗୋଟେ ଦୋକାନରେ ଆମର ଯାହା ଆସୁଛି ସେମିତି ଏକା ଚଲୁଛି, ଆଉ କ'ଣ କରିବୁ? ସରକାରକୁ କରୁଛନ୍ତି, ଆମକୁ ଗୋଟେ କାର୍ଡ଼, ଗୋଟେ ହେଲ୍ଥ କାର୍ଡ଼ ଆମକୁ ଦରକାର।
କୌଣସି କାରଣବଶତଃ ଯଦି କାର୍ଡ଼ରେ ନିଜର ନାଁ ଅନ୍ତର୍ଭୁକ୍ତୀକରଣ ହୋଇପାରିନି, ହେଲେ ସେ ସମସ୍ୟା ଦୂର କରିବା ପାଇଁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ମଧ୍ୟ ଅଛି। ସେଥିରେ ଆମେ ନିଶ୍ଚୟ ସହାୟତା ଯୋଗାଇ ଦେଇପାରିବୁ ଏବଂ ସେଥିପାଇଁ ସେ ପିଲାର ଚିକିତ୍ସାରେ କୌଣସି ମାନେ ଅସୁବିଧା ହେବନି। ଏଇଟା ସରକାରଙ୍କର ମ୍ୟାଣ୍ଡେଟ୍ ମଧ୍ୟ ଅଛି।
ଥିଲା ବାଲାଙ୍କୁ ରାସନ କାର୍ଡ ମିଳୁଥିବା ବେଳେ ପ୍ରକୃତ ହିତାଧିକାରୀ ଡି ବାସୁଙ୍କ କ୍ଷେତ୍ରରେ ଓଲଟା ଦେଖିବାକୁ ମିଳିଛି। ଖବର ପ୍ରସାରଣ ପରେ ନିଶ୍ଚିତ ଭାବେ ପ୍ରଶାସନର ନିଦ ଭାଙ୍ଗିବ ବୋଲି ଆଶା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।